ଓମ୍ ନମଃ ଶିବାୟ। ଆଜି ପ୍ରଥମ ସୋମବାର। ମୁଁ ପାଣି ଢାଳିବାକୁ ଯାଏ ସବୁ ବର୍ଷ। ଆର ବର୍ଷ ଯାଇପାରିନଥିଲି କି ଏ ବର୍ଷ ବି ଯାଇପାରିନି, କାହିଁକିନା ମୁଁ ଏବେ ମୋ ଶାଶୁଘର ସାମ୍ନାରେ ବସିଛି ନ୍ୟାୟ ପାଇବା ପାଇଁ। ଗୋଟେ ବୋହୂର ପରିଚୟ, ଗୋଟେ ସ୍ତ୍ରୀର ପରିଚୟ ପାଇବା ପାଇଁ ଫେବୃଆରୀ ମାସରୁ ବସିଛି, ଆସିକି ହେଲାଣି ଜୁଲାଇ ମାସ, କିନ୍ତୁ ଏପର୍ଯ୍ୟନ୍ତ ମୋତେ ମୋର ଅଧିକାର କିଛି ମିଳିନି, ମିଳିପାରୁନି। ବହୁତ ଲୋକ ଆସିଥିଲେ, ମୋତେ ହେଲ୍ପ କରିବା ଉଦ୍ଦେଶ୍ୟରେ ଆସିଥିଲେ, ଆଉ କିଛି ଲୋକ ମୋ ଘର ଭାଙ୍ଗିବା ପାଇଁ ଆସିଥିଲେ ସଜାଡ଼ିବା ବଦଳରେ। ଆଉ ସେ ଭାଙ୍ଗିବାର ସଜାଡ଼ିବା ପାଇଁ ତ କିଛି ଆସିଥିଲେ ଯେଉଁମାନେ, ସେମାନଙ୍କୁ ସେମାନେ ଚେଷ୍ଟା କରିଛନ୍ତି ମୋ ପାଇଁ। ମୋ ଘର ତାଙ୍କର କେହି ନୁହେଁ, ତାଙ୍କ ରକ୍ତର ବି ନୁହେଁ, କିନ୍ତୁ ମୋ ଘର ସଜାଡ଼ିବା ପାଇଁ ମୋ ପାଖକୁ ଦୌଡ଼ି ଆସିଥିଲେ। କିନ୍ତୁ ଗୋଟେ ଏମିତି ଗୋଟେ ନାରୀ, ନାରୀ ନାଁରେ କଳଙ୍କ କହିବେ ନା କ'ଣ? ଗୋଟେ ନାରୀ ହେଇକି ସେ ଆଉ ନିଜ ଘର ତ ସମ୍ଭାଳି ପାରିଲାନି କି ସଜାଡ଼ି ପାରିଲାନି। ସେ ସେଇଟା ହେଇପାରେ ତାଙ୍କୁ ଦୁଃଖ କରିକି ଅନ୍ୟର ଘର ସଜାଡ଼ିବାର ଥିଲା। ନିଜ କଷ୍ଟଟା ଯେହେତୁ ସେ ପାଇଛନ୍ତି, ସେ କଷ୍ଟଟା ଜାଣିକି ସଜାଡ଼ିବାର ଥିଲା ଅନ୍ୟ ଝିଅମାନଙ୍କର, କିନ୍ତୁ ସେ ହେଟା କଲେନି। ସିଏ ନିଜ ଘର ଯେମିତି ଭାଙ୍ଗିଗଲା, ଅନ୍ୟମାନଙ୍କ ଝିଅମାନଙ୍କର ଘର ବି ସେମିତି ଭାଙ୍ଗିଯାଉ, ସେଇଭଳିଆ ସେ କରୁଥିଲେ। ଅନ୍ୟ ଝିଅମାନଙ୍କଠୁ ପଇସା ଖାଉଥିଲେ, ତାଙ୍କ ସ୍ୱାମୀ ସ୍ତ୍ରୀକୁ ଯୋଡ଼ି କରିଦେବା ମିଛ କହିକି ଠକୁଥିଲେ, ଲୁଟୁଥିଲେ। ଆଉ ସେ ଶିକାର ମଧ୍ୟ ମୁଁ ହେଇଛି। ଶୁଭଲକ୍ଷ୍ମୀ ମ୍ୟାଡ଼ାମ, ଦେଖନ୍ତୁ, ଗୋଟେ ଝିଅ ଆଖିରେ ଲୁହ ଦେଇଥିଲେ, ଗୋଟେ ନୁହେଁ କେତେ ଝିଅଙ୍କର ଆଖିରେ ଲୁହ ଦେଇଥିଲେ। ଏବେ ବି ବସିଛି ମୁଁ ମୋ ନ୍ୟାୟ ପାଇବା ପାଇଁ। ମୋ ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ମୁଁ ଜିତିବି କି ହାରିବି ମୁଁ ଜାଣିନି, କିନ୍ତୁ ମୋ ଭଗବାନଙ୍କ ଉପରେ ବିଶ୍ୱାସ ଅଛି ଯେ ସିଏ ମୋତେ ହାରିବାକୁ ଦେବେନି। କିନ୍ତୁ ମୁଁ ତୁମର କିଛି କ୍ଷତି କରିନଥିଲି, ଖରାପ କରିନଥିଲି, ତୁମ ପାଖକୁ ସାହାଯ୍ୟ ମାଗିବାକୁ ଯାଇଥିଲି, କିନ୍ତୁ ତୁମେ ମୋତେ ସାହାଯ୍ୟ ବଦଳରେ ମୋ ଘରେ ଆସିକି ମିଛ କଥା କହିକି ମୋ ନାଁରେ, ମୋ ଶାଶୁଙ୍କ ଘରେ ମୋ ନାଁରେ ମିଛ କହିକି ନିଆଁ ଲଗେଇକି ଗଲ। ଦେଖ ଏବେ ତମ ଅବସ୍ଥା କ'ଣ। ଜଣେ ସୋସିଆଲ ୱାର୍କର ମ୍ୟାଡ଼ାମ୍ ତମକୁ ଚାପୁଡ଼ା ମାରିଥିଲେ, ସେଇ ଦିନଠୁ ତମେ ସଜାଡ଼ି ହେବାର ଥିଲା, ସୁଧୁରି ଯିବାର ଥିଲା, କିନ୍ତୁ ସୁଧୁରିଲନି। ଭଗବାନ ତମକୁ ଚାନ୍ସ ଗୋଟେ ଥର ନୁହେଁ, ବାରମ୍ବାର ଦେଲେ। ପଞ୍ଚୁ ପାଣ୍ଡବ କହୁଥିଲ, ପଞ୍ଚୁ ପାଣ୍ଡବ କେଉଁ ଇଏରେ ଥିଲେ ଜାଣିଛ? ସେ ସତ୍ୟର ବା ଯେଉଁମାନେ ସତରେ ଥାଆନ୍ତି, ସେ ଗ୍ରୁପକୁ ପଞ୍ଚୁ ପାଣ୍ଡବ କୁହାଯାଏ। ଆଉ ଏଇ ପଞ୍ଚୁ ପାଣ୍ଡବ ଯେଉଁ କହିଥିଲ, ସେ ପଞ୍ଚୁ ପାଣ୍ଡବଙ୍କର ଏଇଟା ତମ ପାଇଁ ଗୋଟେ କଡ଼ା ଚାପୁଡ଼ା ହେଲା। ଯେତେ ଦିନ ଯାଏଁ ଭଗବାନ ଜଗନ୍ନାଥ ଆମ ଏଇ ସଂସାରରେ ଅଛନ୍ତି ନା, ଯାହା ସାଙ୍ଗରେ ଅନ୍ୟାୟ ହେବ, ଡେରିରେ ହଉ ପଛେ ନ୍ୟାୟ ନିଶ୍ଚୟ ମିଳିବ। ଆଉ ତମ କର୍ମଫଳ ଏଇଟା ହେଉଛି ଆଜିର। ଆରେଷ୍ଟ ହେଇଛନ୍ତି ନା, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। କାହା ଦୁଃଖରେ ମୁଁ ଖୁସି କେବେ ହୁଏନି, କାହା ଅସୁବିଧାରେ ମୁଁ କେବେ ଖୁସି ହୁଏନି। ଭଗବାନଙ୍କୁ ମୁଁ ପ୍ରାର୍ଥନା କରେ, କିନ୍ତୁ ତମ ଭଳିଆ ନାରୀକୁ ଦଣ୍ଡ ନିହାତି ମିଳିବା ଦରକାର ଥିଲା। ଆଉ ଏବେ ବି ବାରମ୍ବାର ମୁଁ ତମକୁ କହିଥିଲି, ଏବେ ବି ସୁଧୁରି ଯାଅ, ସୁଧୁରି ଯାଅ, କିନ୍ତୁ ତୁମେ ସୁଧୁରିଲନି। ଦେଖିଲ ତ, ଏବେ ଯାଅ ଜେଲରେ, ଭଗବାନଙ୍କୁ କ୍ଷମା ମାଗ। ସବୁ ଯେଉଁତକ ଝିଅମାନଙ୍କ ଜୀବନ ନଷ୍ଟ କରିଛ, ସେ ଝିଅମାନଙ୍କ ଘର କେମିତି ସଜାଡ଼ି ହେଇଯାଉ, ଭଗବାନଙ୍କୁ ମୁଣ୍ଡିଆ ମାର। କାଳେ ହାଏ ହେଲେ ଭଗବାନ ତୁମକୁ କାଳେ ମାଫ କରିଦେବେ, ତୁମ ସଜା କମ୍ କରିଦେବେ। ଆଉ ରହିଲା, ତମେ ଏ ସୋସିଆଲ ୱାର୍କର କରିବା ବନ୍ଦ କରିଦିଅ, କାହିଁକିନା ତମ ଗୋଟେ ଗୋଟେ ଖରାପ ସୋସିଆଲ ୱାର୍କର ଯେଉଁଟାକି ଯୋଗୁଁ ଅନ୍ୟ ଯେଉଁମାନେ ରିଅଲରେ ସୋସିଆଲ ୱାର୍କ କରୁଛନ୍ତି, ସେମାନେ ଅପମାନିତ ହେଉଛନ୍ତି, ସେମାନଙ୍କୁ କେହି ବିଶ୍ୱାସ କରୁନାହାନ୍ତି। ସମସ୍ତେ ଭାବୁଛନ୍ତି ତମମାନଙ୍କ ଭଳିଆ ଲୁଟୁଛନ୍ତି ସେମାନେ, ହେଲା। ତେଣୁକରି ତମେ ସୋସିଆଲ ୱାର୍କର ପଶନି, ତମ ଫ୍ୟାମିଲି ଭିତରେ ପଶିକି ରୁହ। ତୁମ ଘରକୁ ଆଗ ସଜାଡ଼, ନିଜକୁ ଆଗ ସଜାଡ଼, ତାପରେ ଅନ୍ୟ ଘରକୁ ସଜାଡ଼ିବା ପାଇଁ ଚିନ୍ତା କରିବ। ମୋ ନାଁରେ ମିଛ କହିକି ଯାଇଥିଲ ନା, ମୋ ଶାଶୁଙ୍କ ଘରେ ମୋ ନାଁରେ ମିଛ କହିକି ଯାଇଥିଲ। ଗୋଟେ ଥର ମୋ ବିଷୟରେ ଆଗ ଇନକ୍ୱାରି କରିଦେବାର ଥିଲା, ମୁଁ କେତେ ସତ ଅଛି, କେତେ ମିଛ ଅଛି, ହେଲା। ତାପରେ ମୋ ବିଷୟରେ କହିବାର ଥିଲା। ଯିଏ ହନୁମାନଙ୍କୁ ପୂଜା କରେ ସେ କେବେ ମିଛ କୁହେନି, ଏଇଟା ମନେ ରଖିଥାଅ। କି ଯିଏ ହନୁମାନଙ୍କୁ ଧରିଥାଏ କେବେ ଅନ୍ୟାୟ କରେନି, ଭୁଲ ରାସ୍ତାକୁ ଯାଏନି, ସତ୍ ପଥରେ ଯେତେ କଷ୍ଟ ହଉ ପଛେ। ଏଇଠି ଦେଖ କେତେ ବର୍ଷା ହେଉଛି, ଖରା ହେଉଛି, ଏ ବର୍ଷାରେ ମୁଁ ପଡ଼ିଛି ନ୍ୟାୟ ପାଇବା ପାଇଁ। କିନ୍ତୁ ତମକୁ ଗୋଟେ ସେକେଣ୍ଡ ଲାଗିଲାନି ଆସିକି ଡ୍ରାମା କରିଦେଇକି ଯିବା ପାଇଁ। କେତେ ଅପମାନ ତମ ଶାଶୁଘରେ ମୋ ନାଁରେ କରିକି ଯାଇଥିଲ। ଏବେ ଦୁନିଆ ତମକୁ ଛେପ ପକେଇବ। ବହୁତ ଆଗରୁ ତମ କ୍ୟାରେକ୍ଟର, ତମ ଚରିତ୍ର, ତମ କାରନାମା ସମସ୍ତେ ଜାଣି ସାରିଥିଲେ, କିନ୍ତୁ ବାସ୍ ଅପେକ୍ଷା ଥିଲେ ତମେ କେଉଁ ଦିନ ତମକୁ ପନିସମେଣ୍ଟ ମିଳୁଛି। ହେଲା। ଆଉ ଏଇଟା ମୋର ଜିତ ନୁହେଁ, ସତ୍ୟର ଜୟ।